ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଆମ ପରିବେଶ ବହିର ଆମ ସହର ବିଷୟର ଅଭ୍ୟାସ ପ୍ରଶ୍ନକୁ ଆଲୋଚନା କରିବା। ତେଣୁ ଆରମ୍ଭରୁ ଶେଷ ଯାଏଁ ଏ ଭିଡ଼ିଓଟିକୁ ଦେଖି ଅଭ୍ୟାସ ପ୍ରଶ୍ନକୁ ଶୁଣିବା। ତେବେ ଆସ ପିଲାମାନେ, ଏହାକୁ ଆମେ ଶୁଣିବା। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବରରେ ଅଛି, ଗାଁର ଅଧିକାଂଶ ଲୋକ ଡ୍ୟାସ୍ ବ୍ୟବସାୟୀ, ଚାଷୀ, ଚାକିରିଆ। ଏହାର ଉତ୍ତର ହେବ ଗାଁର ଅଧିକାଂଶ ଲୋକ ଚାଷୀ। ତେଣୁ ଆମେ ଏଠି ଚାଷୀ ବୋଲି ଲେଖିବା। ଗାଁର ଲୋକେ ଭାଗବତ ଟୁଙ୍ଗିରେ ଡ୍ୟାସ୍ ଆଲୋଚନା କରନ୍ତି। ଚିକିତ୍ସା, ପାଠପଢ଼ା, ଭଲ ମନ୍ଦ। ଏହାର ଉତ୍ତର ହେବ ଗାଁର ଲୋକେ ଭାଗବତ ଟୁଙ୍ଗିରେ ଭଲ ମନ୍ଦ ଆଲୋଚନା କରନ୍ତି। ଗ, ସହରର ରାସ୍ତା ଗୁଡ଼ିକ ଡ୍ୟାସ୍ରେ ତିଆରି। ପିଚୁ, ମାଟି। ଏହାର ଉତ୍ତର ହେବ ପିଚୁ। ଘ ନମ୍ବର ପ୍ରଶ୍ନ, ସହରର ସମସ୍ତ କାର୍ଯ୍ୟ ପରିଚାଳନା ପାଇଁ ଡ୍ୟାସ୍ ରହିଛି। ସହରର ସମସ୍ତ କାର୍ଯ୍ୟ ପରିଚାଳନା ପାଇଁ ମହାବିଦ୍ୟାଳୟ, ପୌର ସଂସ୍ଥା, ପଞ୍ଚାୟତ ସମିତି। ପୌର ସଂସ୍ଥା ରହିଛି। ସହରର ଜନଗହଳିପୂର୍ଣ୍ଣ ଛକ ସ୍ଥାନରେ ଡ୍ୟାସ୍ ବ୍ୟବସ୍ଥା ରହିଛି। ସୁରକ୍ଷା, ଟ୍ରାଫିକ୍ ଆଲୋକ, ଟ୍ରାଫିକ୍ ଆଲୋକ। ଏହାର ଉତ୍ତର ହେବ ଟ୍ରାଫିକ୍। 2 ନମ୍ବର ପ୍ରଶ୍ନ, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ସହରର ରାସ୍ତା କଡ଼ରେ ଧାଡ଼ିକି ଧାଡ଼ି ବିଜୁଳି ଖୁଣ୍ଟ ଥାଏ। ଏହା ଭୁଲ। ଧାଡ଼ି ଧାଡ଼ି କ'ଣ ରହୁଛି କି ନାହିଁ, ତେଣୁ ଭୁଲ। ଗାଁରେ ଅଧିକ ସରକାରୀ ଅଫିସ ଥାଏ। ଭୁଲ। ବ୍ୟାଙ୍କରେ ଟଙ୍କା, ସୁନା ଆଦି ଆମେ ନିରାପଦ ରଖିପାରିବା। ଠିକ୍। ଗାଁରେ ଝାଟିମାଟି ଘର ଅଧିକ ଥାଏ। ଠିକ୍, ଠିକ୍ ଚିହ୍ନ ଦେବା। ବଡ଼ ବଡ଼ ଗାଁ ମାନଙ୍କରେ ଡାକଘର ବ୍ୟବସ୍ଥା ରହିଥାଏ। ଠିକ୍। ବର୍ତ୍ତମାନ 3 ନମ୍ବର ପ୍ରଶ୍ନର ଉତ୍ତର ଆମେ ଲେଖିବା। ଗାଁର ଅଧିକାଂଶ ଘର କି ପ୍ରକାରର? ଏହାର ଉତ୍ତର ହେବ ଗାଁର ଅଧିକାଂଶ ଘର ଝାଟିମାଟି ଚାଳ ଛପର ଘର ଅଟେ। ତୁମ ଗାଁରେ କେଉଁ କେଉଁ ଜାତିର ଲୋକ ବାସ କରନ୍ତି? ଆମ ଗାଁରେ ବ୍ରାହ୍ମଣ, କେଉଟ, ଧୋବା, ଭଣ୍ଡାରୀ, ଗଉଡ଼ ଇତ୍ୟାଦି ଲୋକମାନେ ବାସ କରନ୍ତି। ରାସ୍ତା କଡ଼ରେ ଥିବା ନାଳ ଦ୍ୱାରା କ'ଣ ହୁଏ? ରାସ୍ତା କଡ଼ରେ ଥିବା ନାଳ ଦ୍ୱାରା ଆବର୍ଜନା ନିଷ୍କାସନ ହୁଏ। ଘ, ଟ୍ରାଫିକ୍ ବ୍ୟବସ୍ଥା କେଉଁମାନେ ପରିଚାଳନା କରନ୍ତି? ଟ୍ରାଫିକ୍ ବ୍ୟବସ୍ଥାକୁ ଟ୍ରାଫିକ୍ ପୋଲିସ ପରିଚାଳନା କରନ୍ତି। ତୁମ ସହରରେ ଥିବା ଦୁଇଟି ସରକାରୀ ସଂସ୍ଥାର ନାମ ଲେଖ। ଆମ ସହରରେ ଥିବା ଦୁଇଟି ସରକାରୀ ସଂସ୍ଥା ହେଉଛି ଡାକ୍ତରଖାନା, ଥାନା। 4, କାହା ସହିତ କାହାର ସମ୍ପର୍କ ଅଛି ତାହାକୁ ଠିକ୍ ବାକ୍ୟରେ ବୁଝି ଗାର ଟାଣି ସ୍ତମ୍ଭ ମିଳନ କର। ଗାଧୁଆ ପାଧୁଆ ପାଇଁ ଆମେ କେଉଁଠିକି ଯିବା? ଗାଧୁଆ ପାଧୁଆ ଆମେ କେଉଁଠି କରୁ? ପୋଖରୀ। ପୋଖରୀ ସହିତ ଯୋଡ଼ିବା। କିଣାବିକା, କିଣାବିକା ବଜାର। ପାଠପଢ଼ା, ପାଠପଢ଼ା ଆମେ ମହାବିଦ୍ୟାଳୟ। ସ୍ୱାସ୍ଥ୍ୟ ପରୀକ୍ଷା ଡାକ୍ତରଖାନା। ସ୍ୱାସ୍ଥ୍ୟ ପରୀକ୍ଷା ଡାକ୍ତରଖାନା। ଏଠି ଆମେ ଯୋଡ଼ିଦେବା ଡାକ୍ତରଖାନା। 5 ନମ୍ବର ପ୍ରଶ୍ନ, ଆମେ ଯେପରି ଖେଳିବା ପାଇଁ ଖେଳ ପଡ଼ିଆକୁ ଯାଉ, ଠିକ୍ ସେମିତି ନିମ୍ନଲିଖିତ କାର୍ଯ୍ୟ ପାଇଁ କେଉଁ କେଉଁ ସ୍ଥାନକୁ ଯାଉ? ଦେଖ ପିଲାମାନେ, ପୋଷ୍ଟ କାର୍ଡ଼ ଆଣିବା ପାଇଁ ଆମେ କେଉଁଠିକି ଯିବା? ପୋଷ୍ଟ କାର୍ଡ଼ ଆଣିବା ପାଇଁ ଆମେ ଡାକଘର ଯିବା। ଏଠି ଆମେ ଲେଖିବା ଡାକଘର, ଡାକଘର ଲେଖିବା। ପରିବା କିଣିବା ପାଇଁ କେଉଁଠିକି ଯିବା? ପରିବା କିଣିବା ପାଇଁ ହାଟ ବା ବଜାରକୁ ଯିବା। ହାଟ ବଜାରକୁ ଯିବା, ପରିବା କିଣିବା ପାଇଁ ହାଟ ବଜାର। ଟଙ୍କା ଜମା କରିବା ପାଇଁ ଆମେ କେଉଁଠିକି ଯିବା? ବ୍ୟାଙ୍କ, ଡାକଘର। ଟଙ୍କା ଜମା କରିବା ପାଇଁ ବ୍ୟାଙ୍କ କିମ୍ବା ଡାକଘର ଯିବା। ଡାକଘର, ବ୍ୟାଙ୍କ, ଡାକଘର ଯିବା। ପୁରାଣ ଶୁଣିବା ପାଇଁ କେଉଁଠିକି ଯିବା? ପୁରାଣ ଶୁଣିବା ପାଇଁ ଭାଗବତ ଟୁଙ୍ଗି ଯିବା। ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି ଯିବା। ଅସୁସ୍ଥ ହେଲେ କେଉଁଠିକି ଯିବା? ଅସୁସ୍ଥ ହେଲେ ଡାକ୍ତରଖାନା ଯିବା। ଅସୁସ୍ଥ ହେଲେ ଡାକ୍ତରଖାନା ଯିବା। ଏମାନେ କ'ଣ କରନ୍ତି? 6 ନମ୍ବର, ଏମାନେ କ'ଣ କରନ୍ତି? ଗାଁ ଚୌକିଆ କ'ଣ କରନ୍ତି? ଗାଁକୁ ସୁରକ୍ଷା ଦିଅନ୍ତି। ୱାର୍ଡ଼ ମେମ୍ବର କ'ଣ କରନ୍ତି? ୱାର୍ଡ଼ର ଭଲମନ୍ଦ କଥା ବିଚାର କରନ୍ତି, ବୁଝନ୍ତି। ଆଶାକର୍ମୀ କ'ଣ କରନ୍ତି? ଆଶାକର୍ମୀ ସ୍ତ୍ରୀ ଲୋକମାନଙ୍କୁ ପ୍ରସୂତି ସମୟରେ ଡାକ୍ତରଖାନା ନେଇ ସାହାଯ୍ୟ ସହଯୋଗ କରନ୍ତି। ଗ୍ରାମ ସେବକ କ'ଣ କରନ୍ତି? ଗ୍ରାମ ସେବକ ଗାଁର ଲୋକଙ୍କୁ ଚାଷ ବିଷୟରେ ପରାମର୍ଶ ଦିଅନ୍ତି। ଡାକବାଲା କ'ଣ କରନ୍ତି? ଡାକବାଲା ଘର ଘର ବୁଲି ଚିଠି ଦିଅନ୍ତି।